ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ମୁଇଁ ମିନି ପାଣିଗ୍ରାହୀ ଫୁଡ଼୍ ଆଣ୍ଡ କ୍ରିଏସନ୍କେ ଫେର୍କେ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ମୁଇଁ ଆଜି ଆପଣମାନକେ ଦେଶୀ ଆମରେ ସହଜ ଉପାୟରେ କିନି ଆମସଢ଼ା ବନାବାରଟା ତାର୍ ମାନେ ବତାମି। ଆଉ ମୁଇଁ ଯେନ୍ତା କରୁଛେଁ ସେଟା ଆପଣମାନକେ ତାର୍ ମାନେ ସେୟାର କରମି। ଆଉ ଏଇଟା ଦେଖୁନ୍, ମୁଇଁ ଆମକେ କିନି ଦୁଇ ପୁର ଧୁଇଦେଲି, ଲେସି ଅଲଗେଇ କରି ତାର୍ ଟାକୁକେ ଅଲଗେଇ ଦେଲି। ଆଉ ଏଇଟା ମା ମୁଇଁ ବି କରି ଲାଗମି ବୋଲଛେ, କରୁଛେ। ଏଇଟା ଦୁଇ ମା ପୁଅ ମିଶିକରି କଲୁ। ଆଉ ଏନ୍ତା ମାନେ ଛାଲିକେ ତାର୍ ଛାଲିରୁ ରସ୍କେ କାଢ଼ିଦେଲୁ। ଆଉ ତାପରେ କିନି ଆଉ ଗୋଟେ ଲାଷ୍ଟରେ ମୁଇଁ ଦେଶୀ ଉପାୟ ବନାମି, ମାନେ ବତାମି, ଦେଖିବେ। ଆଉ ଇହାଦେ ତ ଆମ୍ ଭରପୁର ମିଲୁଛେ, କେଜି 10 ଟଙ୍କା ଲେଖା ହେଇଛେ ଆମର୍ ଆଡ଼େ। ଆଉ ପ୍ରାୟ ସବୁଆଡ଼େ ବୋଧେ 10 ଟଙ୍କା ଲେଖା ହେଇଛେ। ଏଇଟା କିନି ମୁଇଁ ଟାକୁକେ ଚିପିଦେଲି। ଆଉ କିନି ତାପରେ ଟାକୁ ରଙ୍ଗୁ ଏକା ମୁଇଁ କିନି ସିଝେଇ ଦେମି, ମାନେ ବଡ଼ ଗଞ୍ଜଟାକେ କିନି ଇ ସବୁ ଟାକୁକେ ଦେଇକରି ଗ୍ୟାସ୍ରେ କିନି ପୁରା ବସେଇଦେମି, ମାନେ ସିଝେଇଦେମି। ଦେଖୁନ୍, ଏଇଟା ମୁଇଁ ଏଇଟା ବସେଇଦେଲିନ। ଆଉ ମଝିରେ ମଝିରେ ଆମକେ କିନି ଘାଣ୍ଟୁଥିମା, ନହେଲେ ତଲି ଲାଗିଯିବା। ଆଉ ଆମେ କିନି ଆମକେ ଯଦି ସିଝେଇ କରି ନି ଦେଇକରି ଖାଲି ଆମରସ୍କେ ଯେନ୍ତା ପୁରୁଣା ପ୍ରୋସେସ୍ରେ କଲେ କଲା ହେଇଯାଏସି। ଏଇଟା ମିଠା ଆମ୍ ବୋଲିକରି ଚିନି ଏତ୍କି ଦେଲି ଆଉ ନୁନ୍ ଟିକେ ଦେଲି। ଆଉ ଯଦି ଖଟା ଆମ୍ ବେଲେ ଆଉ ଟିକେ ଚିନି ଦେବେ। ଆଉ ତାପରେ କିନି ଏନ୍ତା ଆମ୍ବକେ ମଝି ମଝି ଘାଣ୍ଟି ଦଉଥିମା। ଆଉ ଏଇଟା ମୁଇଁ ଢାପି ଦେଲି ଆଉ କିନି ପୁରା ସିଝେଇ ଦେଇଥିଲି, 45 ମିନିଟ୍ ଖଣ୍ଡେ ସିଝେଇ ଦେଲି, ମାନେ ମିଡ଼ିୟମ୍ ଫ୍ଲେମ୍ କରି କରି, ନହେଲେ ସିମ୍ କରି କରି ବସେଇ ଦେଇଥିଲେ ବି ହେବା। ଦେଖୁନ୍, ପୁରା ଆମରୁ ଆମ୍ ରସ୍ ପୁରା ବାହାରି ଗଲାନ, ପୁରା ସିଝିଗଲାନ। ଇହାଦେ ଏଟାକେ ପୁରା ଥଣ୍ଡା କରିଦେମି। ଦେଖୁନ୍, ପୁରା ଏଇଟା ଥଣ୍ଡା କରିଦେଇଥିଲି। ଥଣ୍ଡା ହେବା ଲାଗି ଟିକେ ବେଶୀ ଟାଇମ୍ ଲାଗ୍ସି। କେତେ ସହଜରେ ଆମର୍ ଆମ୍ବରୁ ତାର୍ ଗୁଦାଲ, ତାର୍ ମାନେ ଟାକୁରୁ ଗୁଦାଲଟା ବାହାରି ଯାଉଛି ଦେଖୁନ୍। ନହେଲେ ବହୁତ ପରିଶ୍ରମ ଟିକେ କରବାର୍ ପଡ଼୍ସି। ଆଉ ସେ ଖଡ଼କାରେ ଯେନ୍ତା ଏନ୍ତା ହୁନ୍ଦି କରି କରସନ୍, ହେନ୍ତା କରି ବି କରସନ୍। ବାକି ହେନ୍ତା କରି ସାଧା କରି କଲେ କିନି କଲା ହେଇଯାଏସି ଆମସଢ଼ାଟା। ଦେଖୁନ୍, ରସ୍ ସବୁ ବାହାର କରିଦେଲିନ। ଇହାଦେ ଏକଦମ୍ ଥିପେ ନ ତେଲ୍ ଦେଇକରି କିନି ସବୁଆଡ଼େ ତେଲ୍କେ ପରାତରେ ସୁଆଁଲି ଦେମା। ଆଉ ବେଶୀ ତେଲ୍ ହେଲେ କିନି ପୁରା ଆମସଢ଼ାର ଉପରକେ ଭାସି ଆସି, ତେଲ୍ ବେଶୀ ହେଇଯାଏସି। ଆଉ ମୋର୍ ଆଜିର ଭିଡ଼ିଓଟା କିନି ଆପଣମାନକେ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ। ଆଉ ଯେନ୍ମାନେ ବି ନୂଆ କରି ମୋର୍ ଚ୍ୟାନେଲ୍ ଦେଖୁଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଏଇଟା ଆଉ ଗୋଟେ ଲେୟାର୍ ଆମସଢ଼ାରେ ଦେମି ବୋଲିକିରି କିନି ଆର୍ ଦିନେ ଫେର୍ କଲି। ଆଉ ଇଥିରେ ଇ ଆମରେ କିନି ଟିକେ ତାର୍ ମାନେ ବେଶୀ ପୁରା ଲଦବଦ ହେଇକରି ନି ପାଚିଥାଇ, ହେଥିର୍ଲାଗି କିନି ମାନେ ପାଚିଥିଲାନ ଯେ ଟିକେ ତାର୍ ମାନେ ଯେନେ ବେଶୀ ପାଚିଥାଏ ସେ ଯେନ୍ ରସ୍ ବାହାରି ଯାଏସି, ଇଟା ଚିପଲା ଯାକେ ରସ୍ ବାହାରବା। ହେଥିର୍ଲାଗି ପାଣି ଟିକେ ଦେଇକରି ସିଝେଇଦେଲି ଆଉ ଚିନି ଟିକେ ନୁନ୍ ଟିକେ ଦେଇକରି ଫେର୍ ହେନ୍ତା ସିମ୍ କରି କରି ବସେଇ ଦେଇଥିଲି ବେଲେ ତାର୍ ଆମ୍ବଟା ସିଝିଗଲା, ଗୁଦାଳ ଅଂଶ ସବୁ। ଆଉ ତାପରେ କିନି ମୁଇଁ ଏଟାକେ ଥଣ୍ଡା କରିଦେମି ଇହାଦେ। ଦେଖୁନ୍, କେତେ ବଢ଼ିଆ ଆମ୍ବରୁ ତାର୍ ମାନେ ରସ ବାହାରି ଆଇଲାନ। ଆଉ ଆମ୍ବ ରସ କିନି ପୁରା ଥଣ୍ଡା ହେଲେ ଏକାରେ ଆମେ ଚିଟକିମା, ନହେଲେ ପହିଲା ଥର ଯେତେବେଲେ କଲି କିନି ମୋର୍ ହାତ ପୁରା ଟିକେ ଉଷୁମ ଥିଲା ଯେ କିନି ପୁରା ଲାଲ ହେଇକରି ପୁରା ଜଲାଲା। ଆଉ ଥଣ୍ଡା କରବା ଲାଗି ଏନ୍ତା ଓସାର ଜାଗା ଗୁଟେରେ ମୁଇଁ ରଖିଦେଇଥିଲି। ଦେଖୁ, ଥଣ୍ଡା ହେଇଗଲା ପରେ ତାପରେ ଏଟାକେ ଫେର୍ ଚିପି ଚିପି ଦେମି। ଆଉ କିନି ତାପରେ ଫେର୍ ଆମସଢ଼ା ଢାଲମା। ହରବର ହେଇକରି କିନି ଆମକେ ଅଲଗେଇ ଦେଲେ ସେଥିରୁ ଭଲ୍ କରି ତାର୍ ମାନେ ତାର୍ ଗୁଦାଳ ଅଂଶଟା ନି ଛାଡ଼େ। ଏଇଟା ଦେଖୁନ୍, ମୁଇଁ ଦିନେ ଆଗରୁ କରିଥିଲି, କେତେ ବଢ଼ିଆ ଲାଲ ଚରଚର ହେଇଛେ ମୋର୍ ଆମସଢ଼ା। ଇହାଦେ ମୁଇଁ ଆମସଢ଼ାକେ ତାର୍ ମାନେ ଆନି ପକେଇକରି ଏଇଟା ଫେର୍ ତାର୍ ଉପରେ ଆଉ ଗୋଟେ ଲେୟାର୍ ଦଉଛେ। ଏନ୍ତା ଲେୟାର୍ ଲେୟାର୍ କରି ଦେଲେ କିନି ବହୁତ ବଢ଼ିଆ ହେସି। ଆଉ ଆମେ ଥରେକେ ବହୁତ ନି ଦେଇଦଉଁ, ଥରେକେ ଯଦି କିନି ବହୁତ ଦେଇଦେମା ବେଲେ ତାର୍ ମାନେ ଭଲ୍ କରି ଶୁଖି ନି ପାରେ। ଟିକେ ପତଲା ପତଲା କରିଦେମା। ଆଉ ଚିନି ବେଶୀ ଦେଲେ ବି ଚିନିର ରସ୍ ବାହାରକେ ବାହାରି ଆସି, ସେଟା ଭଲ୍ କରି ହୁଏନି। ଅତ୍ୟଧିକ ଜିନିଷ୍, ଅତ୍ୟଧିକ ତେଲ୍ ନି ଦଉଁ କି ଅତ୍ୟଧିକ ଚିନି ବି ନି ଦଉଁ। ଏଇଟା ଇହାଦେ କିନି ଖରାରେ ଶୁଖେଇଦେମି ପୁରା। ମୁଇଁ କିନି 10-15 ଦିନ ମାନେ ଶୁଖାଲି ଆମସଢ଼ାକେ। ବେଲେ ମାନେ କାଏଁଥିର୍ ଲାଗି କହେମି କେଁ, ମୁଇଁ ଲେୟାର୍ ଲେୟାର୍ କରିଦେଲି କିନି, ଥରେକେ ହେଲେ 4-5 ଦିନେ ବି ଶୁଖିଯାଏସି ପତଲା କରିଦେଲେ। ଦେଖୁନ୍, ମୋର୍ ଆମସଢ଼ା ଶୁଖି ଆସ୍ଲାନ। ଏଇଟା କିନି ଆମର୍ ବାବୁ ତ ପୁରା ଅଟକି ନି ପାରେ, ହେଥିର୍ ଲାଗି ପୁରା କାଟି କାଟି କରି ଖାଇ ଦଉଥିସିନ। ମା, ମତେ ବଢ଼ିଆ ଲାଗ୍ସି, ମୋର୍ ଫେଭରାଇଟ୍ ଆମ୍ ସଢ଼ା ଏ ବୋଲସି।
ଆଉ କିନି ପୁରା ଆମ୍ ସଢ଼ା ଶୁଖେଇଥିମି ବେଲେ କାଟି କାଟି ଖାଇ ଦଉଥିବା। ଏଟା ଦେଖୁନ୍, ଇଟା ବି ହେ ସେମ୍ ପ୍ରୋସେସ୍ରେ ଏକା କରିଥିଲି ନ। କେତେ ବଢ଼ିଆ ଲେୟାର୍ ଲେୟାର୍ କରି ଖୁଲି ଯାଉଛି ମୋର୍ ଆମ୍ ସଢ଼ା। ଯେତେବେଲେ କିନି ନିଜର ପରିବାରର ଲୋକ୍ ଖୁସିରେ ଯେନ୍ ଜିନିଷ୍ ଆମେ ବନେଇଥିମା, ଖାଇଲେ ତାର୍ ମାନେ ବହୁତ ଖୁସି ଲାଗ୍ସି। ଆଉ ମୋର୍ ଇ ଜିନିଷଟା ବନାବାର୍ ସାର୍ଥକ ହେଲା ମେତା ଲାଗ୍ସି। ଆଉ ନି ଖାଇଲେ ଜିନିଷଟା ବନାଲି ଯେ ବେକାର ହେଇଗଲା ମେନ୍ତା ଲାଗ୍ସି। ଦେଖୁନ୍, କେତେ ସୁନ୍ଦର ପୁରା କାଚ ମେତାନ୍, ଚକୋଲେଟ୍ ମେତାନ୍ ଦିଶୁଛେ ମୋର୍ ଆମ୍ ସଢ଼ା। ଆଉ ଇ ପ୍ରୋସେସ୍ରେ ଆମ୍ ସଢ଼ା ବନାଲେ କିନି ବଢ଼ିଆ ଲାଗ୍ସି। ଦେଖୁନ୍, କେତେ ସୁନ୍ଦର ପୁରା ଲେୟାର୍ ଲେୟାର୍ କରି ଖୁଲୁଛେ, ପୁରା ସେ ଘିନଲା ଆମ୍ ସଢ଼ା ମେତାନ୍ ହେଇଛେ। ଆଉ ବଢ଼ିଆ ଲାଗୁଛେ ବି ବୋଲୁଥିଲେ ସମସ୍ତେ। ତାପରେ କିନି ଆମେ ଆମ୍ ସଢ଼ାକେ ଏନ୍ତା ଏୟାର ଟାଇଟ୍ ଡବାରେ ଭରି ଦେଇକରି ବର୍ଷେ ଯାକର ଆମ୍ ସଢ଼ାର ମଜା ନେଇପାର୍ମା ଇ ପ୍ରୋସେସ୍ରେ ଆମ୍ ସଢ଼ା ବନାଲେ। ଆଉ ଭଲ୍ କରି ଶୁଖ୍ଲେ କିନି ପୋକ୍ ବି ନି ହୁଏ। ଆଉ ଗୋଟେ ଦେଶୀ ଯୋଗାଡ଼ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି କିନି ବୋଲି ଭାବୁଥିଲି ଆଉ ସେୟାର କର୍ସି ବୋଇଲି। ସେଟା ହେଲା ଇଟା କିନି ମୁଇଁ ଆମ୍ ଛାଲିକେ ଦୁଇ ଦୁଇ ଫାଲ୍ କରିଦେଲି ଆଉ ସେଥିରେ ପାଣି ଦେଇକରି କିନି ଆମ୍ ଛାଲିକେ ଚିଟକି ଦେଲି ବେଲେ ଦେଖୁନ୍, କେତେ ବଢ଼ିଆ ବହଲିଆ ରସ୍ ବାହାରି ହେଲା। ଆଉ ନିଜର୍ ଜିନିଷ୍କେ ତ ନିଜେ ଅସ୍କଟାଲେ କିନି ନି ହୁଏ। ଆମ୍ ଛାଲିକେ ଏନ୍ତା ଦୁଇ ଦୁଇ ଫାଲ୍ କରିଦେଲେ କିନି ସେଥିରେ ଯେତେ ଲଟକିଥିସି ପୁରା ପାଣି ଦେଇକରି ଚିଟକି ଦେଲେ ପୁରା ବଢ଼ିଆ ବାହାରି ଆସି। ତାପରେ କିନି ଆମେ ଏଥିରେ ଚିନି ଦେଇକରି ଫ୍ରିଜରେ ରଖିକରି ଥଣ୍ଡା ଥଣ୍ଡା ଆମରସ୍ ପିଇମା ବା ଆମରସ୍ର ମଜା ନେମା। ଖରା ମାସେ ତ ଆମରସ୍ର ବହୁତ ଚାହିଦା।